ଆପଣ ଆଇମା କାହାଣୀରୁ ଶୁଣିଥିବେ, ରାଜା ମରିଯିବା ପରେ ହାତୀ ସୁନା କଳସ ଧରି ବୁଲେ, ଆଉ ସେ ସୁନା କଳସ ଯାହା ମୁଣ୍ଡରେ ଢାଳେ ସେ ହୁଏ ରାଜା। ଆଜି ଏଇ ଆଇମା କାହାଣୀ ସତରେ ପରିଣତ ହୋଇଛି। ହଁ ଆଜ୍ଞା, ଆମେ କଣ କହିବାକୁ ଯାଉଛୁ ଆପଣ ନିଶ୍ଚୟ ବୁଝି ସାରିବେଣି। ରାନୁ ମଣ୍ଡଳ, କେହି ତାଙ୍କୁ ରେଣୁ ମଣ୍ଡଳ କୁହନ୍ତି, ଆଉ କେହି ରେଣୁ ରାୟ ମଧ୍ୟ କୁହନ୍ତି। ଘର ତାଙ୍କର ରାଣାଘାଟ, ପଶ୍ଚିମବଙ୍ଗ। ବୟସ 60। ବେଉସା ରେଳ ଷ୍ଟେସନରେ ଗୀତ ଗାଇ ଭିକ୍ଷା ମାଗି ପେଟ ପୋଷିବା। ଖୁବ କମ ବୟସରୁ ସ୍ୱାମୀ ବବୁଲ ମଣ୍ଡଳ ଚାଲିଗଲେ ଆରପାରିକୁ। ବିଧବା ହୋଇ ମୁମ୍ବାଇରୁ ପୁଣି ରାଣାଘାଟ ଫେରି ଆସିଲେ ରାନୁ। ରେଳ ଷ୍ଟେସନରେ ଗୀତ ଗାଇ ଭିକ୍ଷା ମାଗି ଚଳିଲେ। ଯେଉଁ ଜିନିଷ ତାଙ୍କ ଏକମାତ୍ର ଝିଅ ସାଗରିକାର ପସନ୍ଦ ହେଲା ନାହିଁ, ତେଣୁ ସେ ମାଙ୍କୁ ଛାଡି ଚାଲିଗଲେ ନିଜ ଭାଗ୍ୟ ନେଇ। ବିତିଗଲା ଅନେକ ବର୍ଷ, ହେଲେ ଲତାଜୀଙ୍କ ପରି ସୁରିଲା କଣ୍ଠସ୍ୱରରେ ଗୀତ ଗାଇବା ରାନୁଙ୍କ ପାଇଁ ଆଶୀର୍ବାଦ ହେଇଗଲା। ଏଇ କିଛି ଦିନ ତଳେ ଇଞ୍ଜିନିୟର ଅତୀନ୍ଦ୍ର ଚକ୍ରବର୍ତ୍ତୀ ନାମକ ଜଣେ ବେଙ୍ଗଲୀ ଯୁବକଙ୍କ ଆଖିରେ ପଡ଼ିଲେ ରାନୁ। ନିଜ ମୋବାଇଲରେ ରାନୁଙ୍କ ସୁରିଲା ଗୀତ "ଏକ ପ୍ୟାର କା ନଗମା ହେ" କୁ ରେକର୍ଡିଂ କରି ଅପଲୋଡ କଲେ ନିଜ ଫେସବୁକ୍ ପେଜରେ। ସେପରି କିଛି ସୁଫଳ ନ ମିଳିବାରୁ ସେ ଏକ ଫେସବୁକ୍ ପେଜ ଆମରା ସୋବାଇ ସୈତାନ କ୍ଲବ ରେ ସେୟାର କଲେ ଏହି ଭିଡିଓକୁ। ସେଇ ଗ୍ରୁପରେ ହିଁ ଭିଡିଓଟି ଭାଇରାଲ ହୋଇଗଲା। ସୋସିଆଲ ମିଡିଆରେ ରାତାରାତି ଷ୍ଟାର ବନିଗଲେ ରାନୁ। ତାଙ୍କୁ ଡାକରା ଆସିଲା ସୋନି ଟିଭିର ରିଏଲିଟି ଶୋ ସିଙ୍ଗିଂ ସୁପରଷ୍ଟାର ମଞ୍ଚରେ ଅତିଥି ଭାବରେ। ସେଇଠି ସେ ଭେଟ ହୋଇଥିଲେ ବଲିଉଡର ଚଳଚ୍ଚିତ୍ର ଜଗତର ନାଜାଲ କିଙ୍ଗ ହିମେଶ ରେଶମିଆଙ୍କର। ହିମେଶ ତାଙ୍କୁ ଅଫର ଦେଇଥିଲେ ତାଙ୍କର ଅପକମିଂ ସିନେମା ହାପି ହାଡି ଆଣ୍ଡ ହିରର ଏକ ଗୀତ ପାଇଁ କଣ୍ଠଦାନ କରିବା ପାଇଁ। ଏହି ଗୀତର ଦୁଇ ଧାଡ଼ି ମାତ୍ର ହିମେଶଜୀଙ୍କର ଇନଷ୍ଟାଗ୍ରାମ ପେଜରେ ଅପଲୋଡ ହେଲା ପରେ ରାତାରାତି ଭାଇରାଲ ହୋଇଗଲା। ତେବେ ଏହି ଗୀତ ପାଇଁ ହିମେଶ ତାଙ୍କୁ କେତେ ଟଙ୍କା ଦେଇଛନ୍ତି, ସେ ବିଷୟରେ ଅନେକ କଥା ଶୁଣିବାକୁ ମିଳେ। କେହି କେହି କୁହନ୍ତି ହିମେଶଜୀ ତାଙ୍କୁ 6ରୁ 7 ଲକ୍ଷ ବାଧ୍ୟ କରି ଦେଇଛନ୍ତି। ଆଉ କେହି କେହି କୁହନ୍ତି ଯେ 50 ଲକ୍ଷ ମଧ୍ୟ ଦେଇଛନ୍ତି। ଆଉ ଏକ ଖବର ମଧ୍ୟ ଚର୍ଚ୍ଚାରେ ଯେ ବଲିଉଡର ଭାଇଜାନ ସଲମାନ ଖାନ କୁଆଡେ ରାନୁଙ୍କୁ ତାଙ୍କ ଦବଙ୍ଗ 3 ସିନେମାର ଏକ ଗୀତରେ କଣ୍ଠଦାନ କରିବା ପାଇଁ 55 ଲକ୍ଷ ଟଙ୍କାର ଏକ ବଙ୍ଗଳା ଓ 40 ଲକ୍ଷ ଟଙ୍କାର ଏକ ଅଡି କାର ଉପହାର ଦେଇଛନ୍ତି। ହେଲେ ଯେଉଁ କ୍ଲବର ମେମ୍ବର ମାନେ ରାନୁଙ୍କୁ ଏତେ ବାଟ ଆଣିଛନ୍ତି, ସେମାନଙ୍କ କହିବା କଥା ଯେ ରାନୁ ଏ ପର୍ଯ୍ୟନ୍ତ କାହାରି ଠାରୁ ମଧ୍ୟ ଟଙ୍କାଟିଏ ବି ପାଇନାହାନ୍ତି କି କୌଣସି ଉପହାର ମଧ୍ୟ ପାଇନାହାନ୍ତି। ତଥାପି ତାଙ୍କୁ ଅନେକ ପ୍ରଯୋଜନା ସଂସ୍ଥା ଅନେକ ଅଫର ଦେଲେଣି। ତେବେ ସମୟ କହିବ ସତ୍ୟ କଣ। ଧନ୍ୟବାଦ, ଜୟ ଜଗନ୍ନାଥ।